ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତରେ ଶୁକ୍ରବାର ଦିନ ସନ୍ଧ୍ୟାରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ପ୍ରାକ୍ତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ସରପଞ୍ଚ ରବିନାରାୟଣ ମହାନ୍ତି, ପୂର୍ବତନ ସରପଞ୍ଚ ସତ୍ୟବାନ ଦାସ, ପୂର୍ବତନ ସରପଞ୍ଚ ଶଶିବାଳା ସେଠୀ, ବନ୍ତ ବ୍ଲକ ଯୁବନେତା ଜ୍ୟୋତିପ୍ରକାଶ ନାୟକ, ରାଜୀବ ଗାନ୍ଧୀ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ଦାସ, ଛାୟାଳସିଂ ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ରାଉତ ସମେତ ବହୁ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ ଦଳ ଆସିଲେ ବଢ଼ୁଥିବା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ସହିତ ଚାଷୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବେ। ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ବିଜେଡି ଓ ବିଜେପି ଦଳର କାର୍ଯ୍ୟକଳାପ ଉପରେ ନିନ୍ଦା କରିବା ସହ ଖୁବ୍ ଗର୍ଜିଥିଲେ। ଏହି କର୍ମୀ ସମ୍ମିଳନୀରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଦଳ ଦୁର୍ବଳ ହେଇଯାଇଛି। ତେଣୁ ଆମେ କଂଗ୍ରେସ ଦଳ ଲୋକ ହିସାବରେ କଂଗ୍ରେସ ଦଳକୁ ସବଳ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଏମିତି କର୍ମୀ ସମ୍ମିଳନୀ କରି କଂଗ୍ରେସକୁ ସୁଦୃଢ଼ କରୁଛୁ। ଶୁଣନ୍ତୁ, ସେ IT secretary କାହା ପାଇଁ ବଡ଼ ହେଇପାରନ୍ତି, କିନ୍ତୁ ଆମେ ହେଲୁ ଗଣତନ୍ତ୍ରର ସୁରକ୍ଷକ, ସିଏ ଆମର ଚାକର। ତା ପାଇଁ ଆମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ବ୍ୟସ୍ତ ହେବା କଥା ସେମାନେ ବ୍ୟସ୍ତ ହୁଅନ୍ତୁ। ପଇସା ଖାଇବା କଥା ଆପଣଙ୍କ ପାଖରେ ଯଦି କିଛି ଖବର ଥିବ ମୁଁ କହିପାରୁନି, ମୋ ପାଖରେ କିଛି ଖବର ନାହିଁ। ଯଦି କହି ସେମିତି କେହି କରିଥିବ, ସେ ଧର୍ମଦ୍ରୋହୀ ହେଲା, ତେଣୁ ଧର୍ମ ତାଙ୍କ କଥା ବୁଝିବ। କିନ୍ତୁ ମୋ ପାଖରେ କିଛି ଖବର ନାହିଁ କି କାହାକୁ ମୁଁ ଅବିଶ୍ୱାସ କରୁନି। ଲିଡ୍ ନେବା ପାଇଁ ମୁଁ ବୁଲୁନାହିଁ। ଆପଣ ତ ଭ୍ରାନ୍ତ ଧାରଣାରେ ଏଠି ବସିଛନ୍ତି। ମୁଁ ବୁଲୁଛି କଂଗ୍ରେସକୁ ସୁଗଠିତ କରିବା ପାଇଁ, ଲିଡ୍ ନେବା ପାଇଁ ନୁହେଁ। ଲିଡ୍ କ'ଣ ସମସ୍ତେ 147 147 କଂଗ୍ରେସ ଜିତିଯିବ କି? ଲୋକେ ନିଷ୍ପତ୍ତି କରିବେ କାହାକୁ ଶାସନ ଦାୟିତ୍ୱ ଦେବେ। ସେଇ କଥାଟି ଆମେ ଲୋକମାନଙ୍କ ପାଖରେ କହିବାକୁ ଚାହୁଁଛୁ। ଦେଶ କେମିତି ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାର କେମିତି ଚାଲିଛି।
ଆଡ଼ିଆ ପଞ୍ଚାୟତ ନୁହେଁ, ଆଜି ହେଉଛି ଆମର ଏଟା ଦ୍ୱିତୀୟ କର୍ମୀ ସମ୍ମିଳନୀ। ପଦନପଡ଼ାରେ ପ୍ରଥମ ହେଇଥିଲା, ଫେର ଆଜି ଦ୍ୱିତୀୟ ହେଇଛି। ଇଏ କର୍ମୀ ସମ୍ମିଳନୀ ନାଁ ଦିଆହେଇଛି, କିନ୍ତୁ ଇଏ ହେଉଛି ସୈନ୍ୟ ସଂଗ୍ରହ ଅଭିଯାନ। ସୈନ୍ୟ ଆମେ ଏଇଥିପାଇଁ ସଂଗ୍ରହ କରୁଛୁ, ବ୍ଲକ ସ୍ତରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ହରିଲୁଟ୍ କରୁଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେଥିପାଇଁ ବ୍ଲକ ଘେରାଉ ହେବ। ଥାନାରେ ଯେଉଁଭଳିଆ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ସେଠି ଥାନା ଘେରାଉ ହେବ। ସେଥିପାଇଁ ଆବଶ୍ୟକ ସୈନ୍ୟ। ସେନାପତି ଆମର ନିରଞ୍ଜନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି। ସୈନ୍ୟ ଆଜି ଆମେ ବୁଥ ସ୍ତରରୁ ସଂଗ୍ରହ କଲୁ। ଇଏ ଲଢ଼େଇ ଆଗକୁ ଚାଲିବ। ଯେଉଁମାନେ ଚୋରି କରି ହରିଲୁଟ୍ କରି ଏ ବ୍ଲକକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଆଗାମୀ ଦିନ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ହେବ, ଯେଉଁମାନେ ଚୋରି କରିଛନ୍ତି ହାତରେ ହାତ କଡ଼ି ପନ୍ଧି ରାସ୍ତା ଉପରେ ତାଙ୍କୁ ଚଲେଇ ଚଲେଇ ନିଆଯିବ। ଇଏ ହେଉଛି ଆମର ଆଭିମୁଖ୍ୟ ଆଉ ଲକ୍ଷ୍ୟ।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।